ଆସୁଛି ଧନତେରସ। ଜାଣନ୍ତୁ କ'ଣ କିଣିଲେ ଶୁଭ, କ'ଣ ନ କିଣିଲେ ଆପଣଙ୍କ ପାଇଁ ଭଲ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଧନତେରସ। ଏହି ଦିନ କିଛି ସାମଗ୍ରୀ କିଣିବା ଶୁଭ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କିଣିଲେ ଶୁଭ ଆଉ କେଉଁ ଜିନିଷ କିଣିବା ଅନୁଚିତ। ହିନ୍ଦୁ ଧର୍ମରେ ଧନତେରସ ଏକ ଖାସ୍ ପର୍ବ। ଏହାକୁ ଧନ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏହି ଦିନଠାରୁ ଦୀପାବଳି ଆରମ୍ଭ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଧନତ୍ରୟୋଦଶୀ ଦିନ ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଏଥିପାଇଁ ଧନତେରସ ପାଳନ କରାଯାଏ। ଏହି ଶୁଭ ଦିନରେ ମା ମହାଲକ୍ଷ୍ମୀ ଓ ଧନର ଦେବତା କୁବେରଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏଥର ଏହା 18 ତାରିଖରେ ପଡୁଛି। ଶନିବାର ଦ୍ୱିପହର 12ଟା 18 ମିନିଟ୍ରୁ ଆରମ୍ଭ ହୋଇ 19 ତାରିଖ ରବିବାର ଦିନ 1ଟା 51 ମିନିଟ୍ ପର୍ଯ୍ୟନ୍ତ ଏହି ତିଥି ରହିଛି। ଉଦୟା ତିଥି ଅନୁସାରେ ଅକ୍ଟୋବର 18 ତାରିଖରେ ଧନତେରସ ପାଳନ କରାଯିବ। ଏହି ଦିନ ଶୁଭ କାର୍ଯ୍ୟ କିମ୍ବା ଅନୁଷ୍ଠାନ କରାଯାଇପାରିବ। ଏହାସହ ଏହି ଦିନ କିଛି ସାମଗ୍ରୀ କିଣିବା ଶୁଭ ବୋଲି ମଧ୍ୟ ବିଶ୍ୱାସ ରହିଛି। କିଛି ଜିନିଷ ନ କିଣିବାକୁ ମଧ୍ୟ କୁହାଯାଇଛି। କ'ଣ କିଣିଲେ ଶୁଭ? ଧନତେରସ ଦିନ ସୁନା କିମ୍ବା ରୂପା କିଣିବା ଶୁଭ ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ପ୍ରବେଶ କରିଥାଏ ବୋଲି ଜ୍ୟୋତିର୍ବିଦ ମତ ଦିଅନ୍ତି। ଧନତେରସ ଦିନ ତମ୍ବା କିମ୍ବା ପିତ୍ତଳ ବାସନ କିଣିବା ମଧ୍ୟ ଶୁଭ ବୋଲି ବିଶ୍ୱାସ ରହିଛି। ଏହି ଧାତୁର ବାସନ କିଣିଲେ ଦେବୀ ମା ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ତେବେ ସମସ୍ତଙ୍କ ପାଖରେ ଯେ ଅର୍ଥ ଥିବ ଆଉ ସୁନା ଗହଣା କିଣିବେ, ଏହା ସମ୍ଭବ ନୁହେଁ। ତେଣୁ ଏହି ଦିନ ଝାଡୁ ବି କିଣି ଘରକୁ ଆଣିପାରିବେ। କୁହାଯାଏ ଏହି ଦିନ ଘରକୁ ଝାଡୁ କିଣି ଆଣିଲେ ଆର୍ଥିକ ସ୍ଥିତିରେ ସୁଧାର ହୁଏ, କାରଣ ଝାଡୁ ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ଏବେ ଆସନ୍ତୁ ଜାଣିବା କ'ଣ କିଣିବା ଅଶୁଭ। ଧନତେରସ ଦିନ ତେଲ କିଣିବା ଅଶୁଭ ବୋଲି ମାନ୍ୟତା ରହିଛି। ଧନତେରସ ଦିନ ପ୍ଲାଷ୍ଟିକ ସାମଗ୍ରୀ କେବେ ବି କିଣନ୍ତୁନି। ଏହି ଦିନ ଏହାକୁ କିଣିବା ଭଲ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରେ। ତେଣୁ ଏହି ଦିନ କଳା ରଙ୍ଗର କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷ ନ କିଣିବା ଭଲ। ଜ୍ୟୋତିଷ ଶାସ୍ତ୍ରରେ ଜୋତା ସହ ଶନିଦେବଙ୍କ ସମ୍ପର୍କ ରହିଥିବା କୁହାଯାଏ। ତେଣୁ ଧନତେରସ ଦିନ ଜୋତା ବି କିଣିବାକୁ ବାରଣ ରହିଛି। କାଚର ସମ୍ପର୍କ ରାହୁ ସହ ରହିଛି। ଏଥିପାଇଁ ଧନତେରସ ଦିନ କାଚରେ ତିଆରି କିଛି ସାମଗ୍ରୀ ନ କିଣିବାକୁ ମନା କରାଯାଏ। ଧନତେରସ ଦିନ ଅଧିକାଂଶ ଟିକେ ସୁନା କିମ୍ବା ରୂପା କିଣିବାକୁ ମନ ବଳାନ୍ତି। କିନ୍ତୁ ଏବେ ଏସବୁର ମାର୍କେଟ ଦର ଯାହା, କିଣିବା କଥା ଭାବି ବି ହେଉନି। ଏବେ ତ ସୁନାକୁ ବି ଟପିଗଲାଣି ରୂପା ଦର। ରୂପା କେଜି 2 ଲକ୍ଷରେ ପହଞ୍ଚିଲାଣି। ଏଭଳି ସମୟରେ ଏଥର ସୁନା ରୂପା ବ୍ୟବସାୟ ଧୀମା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak digital.